ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନୂଆ ଟେକ୍ନୋଲୋଜି ପ୍ରତି ଆଗ୍ରହ କେବଳ ଟେକ୍ନୋସେଭି ଲୋକଙ୍କ ପର୍ଯ୍ୟନ୍ତ ସୀମିତ ହୋଇ ରହିନି, ଆଉ ଏହାର ପ୍ରଭାବ ସାଇକେଲରେ ଦେଖିବାକୁ ମିଳିଛି। ସାଇକେଲ ଆଉ କେବଳ ପେଡାଲ ବା ଦୁଇ ଚକ ବାହନ ହୋଇ ରହିନି, ତାର ପରିଚୟ ବଦଳି ହୋଇଛି ଇ ବାଇକ୍। ତାର ଓଜନ ପ୍ରାୟ 50% କମିସାରିଛି। ଫୋଲ୍ଡ ହୋଇ ବ୍ୟାଗରେ ରହିପାରୁଛି ସାଇକେଲ। ଇଚ୍ଛା କଲେ ପେଡାଲ ମାରିବେ, ନହେଲେ ବ୍ୟାଟେରୀ ଚାଳିତ ସାଇକେଲ ଆପଣଙ୍କୁ ଗନ୍ତବ୍ୟ ସ୍ଥଳକୁ ନେଇଯିବ। ସାଇକେଲରେ ଯାତ୍ରା ବେଳେ ଟ୍ରେଡମିଲରେ ବ୍ୟାୟାମର ଅନୁଭୂତି ପାଇଁ ପାରିବେ। ସାଇକେଲ ଚୋରି କି ହଜିବାର ଭୟ ନାହିଁ କି ଆପଣ ରାସ୍ତା ବୁଲିବାର ଚିନ୍ତା ନାହିଁ। ଏପରିକି ଆପଣ ଗୋଟିଏ ଜାଗାରେ ରହି ଆପଣଙ୍କ ସାଇକେଲକୁ କୌଣସି ସ୍ଥାନକୁ ପଠାଇ ପାରିବା ଭଳି ଟେକ୍ନୋଲୋଜିକୁ ବାହାରୁଥିବା ନେଇ ଚର୍ଚ୍ଚା ହେଉଛି, କାରଣ ସାଇକେଲ ଆଉ ଶୂନ ଗାଡ଼ି ହୋଇ ରହିନି, ସ୍ମାର୍ଟ ହୋଇଛି। ଏସବୁକୁ ନେଇ ଆଜିର special report, smart cycle. Signal ମିଳିଲେ ଆପେ ଆପେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ ସାଇକେଲ। ରେଡ୍ ଲାଇଟ୍ ଦେଖିଲେ ରହିବ, ଗ୍ରୀନ୍ ଲାଇଟ୍ ହେଲେ ଯିବ। ବିନା ଚାଳକରେ ଏସବୁ କିଛି କାମ କରିବ ସାଇକେଲ। ଆମେ ଆପଣଙ୍କୁ କୌଣସି ସିନେମାର କି କୌଣସି ବିଜ୍ଞାନ ଗପ ବହିର କାହାଣୀ କହୁନୁ। ମିଡିଆରେ ପୁଣି ଥରେ ଭାଇରାଲ ହୋଇଛି ଏଭଳି ଏକ ସାଇକେଲର ଭିଡିଓ, ଯାହାକୁ କେବଳ ୟୁଟ୍ୟୁବରେ 3.5 କୋଟି ଲୋକ ଦେଖି ସାରିଲେଣି। ତାହେଲେ ଏସବୁ କଣ ସମ୍ଭବ କରି ଦେଖାଇଛି ବିଜ୍ଞାନ? ଏଭଳି ଏକ ସାଇକେଲ କେତେ ସୁରକ୍ଷିତ? ଏସବୁର ଉତ୍ତର ଆପଣ ଏହି ରିପୋର୍ଟ ଦେଖିଲା ପରେ ଜାଣିପାରିବେ।
ସିଗ୍ନାଲ ମିଳିଲେ ବିଜୁଳି ବେଗରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛି ସାଇକେଲ। ସାଇକେଲକୁ ଛାଡ଼ିଲେ ପଡୁନି, ପୁଣି ସିଧା ହୋଇ ଠିଆ ହେଇଯାଉଛି। ରେଡ୍ ଲାଇଟ୍ରେ ରହୁଛି, ଗ୍ରୀନ୍ ଲାଇଟ୍ରେ ରାସ୍ତା ପାର ହେଉଛି। ଗାଡ଼ି ଦେଖିଲେ ଦୂରରୁ ରହିଯାଉଛି। ପୁଣି ଥରେ ଦେଖନ୍ତୁ ଏଇ ଦୃଶ୍ୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ସମ୍ଭବ ହୋଇଛି ବିନା ଚାଳକରେ। ନିଜେ ନିଜେ ସାଇକେଲ ପାର ହେଉଛି ରାସ୍ତା। ଏଭଳି ଦୃଶ୍ୟ ହୁଏତ ଆପଣ କୌଣସି ଫିଲ୍ମରେ କିମ୍ବା କାହାଣୀରେ ପଢିଥିବେ। ଏ ଦୃଶ୍ୟ କୌଣସି କାହାଣୀ ଠାରୁ କମ୍ ନୁହେଁ। ଏ ହେଉଛି ଗୁଗୁଲର ବହୁ ଚର୍ଚ୍ଚିତ ସେଲ୍ଫ ଡ୍ରାଇଭିଂ ସାଇକେଲ। ସାଧାରଣ ସାଇକେଲ ପରି ଦେଖାଯାଉଥିବା ଏ ସାଇକେଲ, କିନ୍ତୁ ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ହୋଇଥିବା କହିଛି ଗୁଗଲ। ଗାଡ଼ିରେ ଲାଗିଛି ଅତ୍ୟାଧୁନିକ କ୍ୟାମେରା, ଇନଷ୍ଟଲ କରାଯାଇଛି ସ୍ୱତନ୍ତ୍ର ସଫ୍ଟୱେୟାର, ଯାହା ଅନ୍ୟ ସାଧାରଣ ସାଇକେଲ ଠାରୁ ଏହାକୁ ଭିନ୍ନ କରୁଛି। ସବୁକିଛି ସ୍ୱୟଂ ନିୟନ୍ତ୍ରିତ, ମାନେ ସବୁକିଛି କୋଡିଂ ଏବଂ ସଫ୍ଟୱେୟାରର କମାଲ। ଏଥିସହ ପିକଅପ୍ ଲୋକେସନ ଦେଲେ ସେଠାରେ ନିଜେ ନିଜେ ପହଞ୍ଚିଯିବ ସାଇକେଲ। କାର ବୁକିଂ କଲେ ହୁଏତ ଆପଣଙ୍କୁ କନଫର୍ମେସନ ପାଇଁ କଲ୍ ଆସିପାରେ, କିନ୍ତୁ ସାଇକେଲରେ ଥରେ ପିକଅପ୍ ଲୋକେସନ ଦିଆଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସେ ଆଦୌ ବିଳମ୍ବ କରିବନି। ନିଜେ ଟ୍ରାଫିକ ସିଗ୍ନାଲ ପାର କରିବ, ଭିଡ଼ ଦେଖି ରହିବ, ଏପରିକି କୌଣସି ମଣିଷ ଭଳି ରାସ୍ତା ମଧ୍ୟ ପାର ହେବ। ସାଇକେଲକୁ ଆହୁରି ଖାସ୍ କରିଛି ଏହାର ରିଲାକ୍ସ ମୋଡ, ଯେଉଁଥିରେ ଆପଣଙ୍କୁ ଆରାମ ଦେବା ଭଳି ସ୍ଥାନରେ ରହିବ ସାଇକେଲର ପେଡାଲ। ଏବେ ଏଇ ଦୃଶ୍ୟ ଦେଖନ୍ତୁ। ମହିଳା ଜଣକ ଆଉ ପାଦେ ଆଗେଇଛନ୍ତି, ସାଇକେଲରେ ବସି ଲାପଟପରେ କାମ କରୁଛନ୍ତି। ସେ ଏଭଳି କରିବାରେ ସମର୍ଥ ହୋଇଛନ୍ତି କାରଣ ତାଙ୍କୁ ଚଳାଇବାକୁ ପଡୁନି ସାଇକେଲ। ବାସ୍, ଲୋକେସନ ସେଟ୍ କରିଦେଲେ ଆପଣ ପହଞ୍ଚିଯିବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ। ଏହି ଚର୍ଚ୍ଚିତ ସାଇକେଲ 2017 ଏପ୍ରିଲ 1ରେ ହଲାଣ୍ଡରେ ଲୋକାର୍ପିତ କରିବ ଗୁଗଲ। ଏହା ପଛର କାରଣ ହେଉଛି, ବିଶ୍ୱରେ ସାଇକେଲରେ ସବୁଠାରୁ ଅଧିକ ରାସ୍ତା ଅତିକ୍ରମ କରୁଥିବା ଦେଶ ହେଉଛି ହଲାଣ୍ଡ। ଗୁଗଲର ତଥ୍ୟ କହୁଛି, ପ୍ରତିବର୍ଷ ଜଣେ ହଲାଣ୍ଡବାସୀ ଚଳାନ୍ତି 900 କିଲୋମିଟର ସାଇକେଲ, ଯାହାକି ସାରା ବିଶ୍ୱରେ ସର୍ବାଧିକ। ଏବଂ ଏହା ଦେଶବାସୀଙ୍କ ସାଇକେଲ ଚଳାଇବା ଏବଂ ପରିବେଶ ପ୍ରତି ସଚେତନତାକୁ ଦର୍ଶାଏ।
ଏହାକୁ ସମ୍ମାନ ଜଣାଇ ଗୁଗଲ ପ୍ରଥମେ ହଲାଣ୍ଡରେ ଏହାକୁ ଆରମ୍ଭ କରିବ। ତେବେ ଏହା ଏପ୍ରିଲ 1ରେ ଲଞ୍ଚ ହେବାକୁ ଥିବାରୁ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି, ଏପ୍ରିଲ ଫୁଲ କରିବାକୁ ଏଭଳି ଭିଡିଓ ଜାରି କରିଛି ଗୁଗଲ। ଇଣ୍ଟରନେଟ୍ରେ ଏହାର ଏଭଳି କିଛି ଫଟୋ ପ୍ରକାଶିତ ହୋଇଛି, ଯାହାକି ଏହି ଭିଡିଓ ଏଡିଟିଂ ମାଧ୍ୟମରେ କରାଯାଉଥିବା କୁହାଯାଉଛି। ସେପଟେ ଏହା ରିଅଲ ନା ଫେକ୍ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଅନ୍ୟପଟେ ଏହାକୁ ସତ ବୋଲି ଅନେକ ମାନୁଛନ୍ତି। ସେ ଯାହା ବି ହେଉ, ଏହା ଗୁଗଲର ଏପ୍ରିଲ ଫୁଲ ପ୍ରାଙ୍କ ହେଉ କି ସତ, ଏଭଳି ସାଇକେଲର ପରିକଳ୍ପନାକୁ ଯେ ବାସ୍ତବତାର ରୂପ ଦିଆଯାଇପାରିବନି ତାକୁ ମାନିବାକୁ ବିଶେଷଜ୍ଞ ନାରାଜ। Bureau report, ETV news.
ଶରୀରକୁ ଫିଟ୍ ରଖିବା ପାଇଁ ଲୋକେ ଇଚ୍ଛୁକ, କିନ୍ତୁ ଏଥିପାଇଁ ଜିମ୍ ବା ଘରେ ବ୍ୟାୟାମ କରିବାକୁ ନାରାଜ। ଟ୍ରେଡମିଲରେ ଦୌଡ଼ିବା ଭାରି ବୋରିଂ। ତେବେ ଯଦି ଆପଣଙ୍କୁ ଏମିତି ଏକ ବାହାନା ଦିଆଯିବ ଯାହା ଆପଣଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ ସାଜିବ ଓ ବ୍ୟାୟାମର ଉପକାରିତା ଦେବ, ଆପଣ ବିଶ୍ୱାସ କରିବେ ତ? ବହୁତ ଲୋକେ ହୁଏତ ବିଶ୍ୱାସ କରିବେନି, କିନ୍ତୁ ସ୍ମାର୍ଟ ସାଇକେଲ ଆପଣଙ୍କୁ ଆରାମଦାୟକ ଯାତ୍ରା ସହ ଏକ୍ସରସାଇଜ ଲାଭ ବି ଦେବ। ଏଭଳି କଳ୍ପନାକୁ ବାସ୍ତବତାର ରୂପ ଦେଇଛନ୍ତି ହଲାଣ୍ଡର ଜଣେ ବ୍ୟକ୍ତି। ନିଜ ସମସ୍ୟାରୁ ମୁକ୍ତି ପାଇଁ ତାଙ୍କର ପ୍ରୟାସ ଆଜି ସାରା ବିଶ୍ୱରେ ଚହଳ ପକାଇଛି।
ଆବଶ୍ୟକତା ହିଁ ନୂଆ ନୂଆ ଆବିଷ୍କାରର ଜନକ। ଆପଣ ଜିମ୍ରେ ଏକ୍ସରସାଇଜ କରୁଥିବା ବେଳେ କେତେଥର ଭାବିଥିବେ ଯେ ଆପଣ ନିଜ ସାଙ୍ଗରେ ଟ୍ରେଡମିଲକୁ ନେଇପାରନ୍ତେ କି? ରାସ୍ତାରେ ଯିବା ସହ ଏକ୍ସରସାଇଜ ବି ହୋଇପାରନ୍ତା। ଆଜିର ବ୍ୟସ୍ତବହୁଳ ଜୀବନରେ ଏଭଳି ସାଇକେଲର ପରିକଳ୍ପନା ଷ୍ଟାଇଲ ଷ୍ଟେଟମେଣ୍ଟ ସହ ନିଜକୁ ଫିଟ୍ ରଖିବାର ଆଉ ଏକ ମାଧ୍ୟମ। ଯଦି ଆପଣ ଏଭଳି ଭାବୁଥାନ୍ତି, ତେବେ ଆପଣଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେଇଛି। ଏହା ସାଇକେଲ ନା ଟ୍ରେଡମିଲ୍? ଏହାର ଉତ୍ତର ହେଉଛି ଉଭୟ। ଟ୍ରେଡମିଲରେ ଚାଲିବା ସହ ସାଇକେଲିଂର ମଜା। ଲୋପିଫିଟ୍ ବା ଟ୍ରେଡମିଲ୍ ସାଇକେଲ 350 ୱାଟ୍ ବ୍ୟାଟେରୀରେ ଚାଲୁଥିବା ଏହି ସାଇକେଲ ପୁରା ଚାର୍ଜ ହେଲେ ଏହି ଇଲେକ୍ଟ୍ରୋନିକ୍ ସାଇକେଲ ଯାଇପାରିବ 60ରୁ 80 କିଲୋମିଟର। ସର୍ବୋଚ୍ଚ ବେଗ 17 କିଲୋମିଟର ପ୍ରତି ଘଣ୍ଟା। ନିଜ ପସନ୍ଦର ରଙ୍ଗରେ ତିଆରି ସାଇକେଲକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଲୋପିଫିଟ୍ରେ ରହିଛି ଏକ ଛୋଟ ଇଲେକ୍ଟ୍ରୋନିକ୍ ମୋଟର। ଏଥିରେ ରହିଛି ଏକ ଟ୍ରେଡମିଲ୍। ଏଥିରେ ଆଗକୁ ଚାଲିବା ମାତ୍ରେ ଆରମ୍ଭ ହୋଇଯାଏ ସାଇକେଲରେ ଥିବା ମୋଟର। ସାଇକେଲକୁ ରୋକିବା ପାଇଁ ଏଥିରେ ବ୍ରେକ୍ ବି ରହିଛି। ବ୍ରେକ୍ ମାରିବା ମାତ୍ରେ ମୋଟର ବନ୍ଦ ହୋଇଯାଏ ଏବଂ ସାଇକେଲଟି ରହିଯାଏ। ଗଡ଼ାଣିଆ ରାସ୍ତାରେ ଏଥିରେ ଥିବା ସେନ୍ସର ସାଇକେଲର ମୋଟରକୁ ଅଟୋମେଟିକ୍ ବନ୍ଦ କରିଦିଏ। ପରିବେଶ ପ୍ରଦୂଷଣ ରୋକିବା ସହ ନିଜକୁ ଫିଟ୍ ରଖିବାରେ ସାହାଯ୍ୟ କରୁଥିବାରୁ ଏହି ସାଇକେଲର ଚାହିଦା ବଢ଼ିଛି। 2014ରେ ଏହି ସାଇକେଲକୁ ବାସ୍ତବତାର ରୂପ ଦେଇଥିଲେ ହଲାଣ୍ଡରେ ବ୍ରୁଇନ୍ ବର୍ଜମିଷ୍ଟର। ସାଇକେଲ ଲୋଫିଟ୍ ନା ପଛରେ ରହିଛି ତିନୋଟି ଶବ୍ଦ। ଡଚ୍ ଶବ୍ଦ ଲୋପାନ, ଯାହାର ଅର୍ଥ ଚାଲିବା, ପି ଅର୍ଥ ଫିଟ୍, କାରଣ ଏହି ସାଇକେଲର ମୂଳ ଲକ୍ଷ୍ୟ ସୁସ୍ଥ ଜୀବନ। ବ୍ରୁଇନ୍ ପ୍ରଥମେ ନିଜ ପାଇଁ ଏହି ସାଇକେଲର ପରିକଳ୍ପନା କରିଥିଲେ। ନିଜ ପତ୍ନୀଙ୍କ ସହ ମିଶି ନିଜ ଘରେ ଆରମ୍ଭ ହୋଇଥିଲା ଏହି ସାଇକେଲକୁ ବାସ୍ତବତାର ରୂପ ଦେବାର ମିଶନ। ଏଥିପାଇଁ ସେ ସପ୍ତାହର ଶେଷ ଦିନରେ ସମୟ ବାହାର କଲେ। ସେ ଦିନସାରା ଅଫିସରେ ବସିବା ସମୟରେ ଭାବୁଥିଲେ କିପରି ଏକ୍ସରସାଇଜ ପାଇଁ ସମୟ ବାହାର କରିବେ, ପରିବେଶକୁ ଉପଭୋଗ କରିବା ସହ ଏକ୍ସରସାଇଜ ବି କରିବେ। କିନ୍ତୁ ସମୟ କମ୍ ଥିଲା। ଜିମ୍ ପାଇଁ ବି ଏତେ ସମୟ ଦେବା ସମ୍ଭବ ନଥିଲା। ଏଭଳି ସମସ୍ୟା ହିଁ ତାଙ୍କୁ ଏଭଳି କିଛି ଅଭିନବ ଚିନ୍ତା କରିବାକୁ ବାଧ୍ୟ କଲା। ୟୁଟ୍ୟୁବରେ ପ୍ରଥମେ ଏହାର ଭିଡିଓ ଚହଳ ପକାଇଲା। ସାରା ବିଶ୍ୱରେ ଚର୍ଚ୍ଚା ସାଇକେଲକୁ ନେଇ।
ନିଜ ପାଇଁ କରାଯାଇଥିବା ଏହି ସାଇକେଲ ନିଜର ପ୍ରଶଂସକ ତିଆରି କରିସାରିଥିଲା। ଯଦି ଆପଣ ଏହି ସାଇକେଲ କିଣିବାକୁ ଆଶା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖର ଖବର। ଏବେ ଏହି ନିଆରା ସାଇକେଲ କେବଳ ଆମେରିକା, ମେକ୍ସିକୋ, କାରାବିଆନ ଏବଂ କତରରେ ହିଁ ଉପଲବ୍ଧ। ଆଉ ଯାହାର ମୂଲ୍ୟ ରହିଛି $2495। ଏବେ ଏହି ସାଇକେଲରେ ଏଲ୍ଇଡି ଲାଇଟ୍, ଶକ୍ତିଶାଳୀ ଇଲେକ୍ଟ୍ରୋନିକ୍ସ ମୋଟର ଓ ଲଗେଜ ନେବା ପାଇଁ ସୁବିଧା ଏହାକୁ ଆହୁରି ଆକର୍ଷଣୀୟ କରିଛି। କଳା, ରୟାଲ ବ୍ଲୁ, କମଳା, ଫାୟାର ଇଞ୍ଜିନ୍ ରେଡ୍, ସିଲଭର ଏବଂ ଧଳା ରଙ୍ଗରେ ସାଇକେଲ ବଜାରରେ ଗ୍ରାହକଙ୍କ ପାଇଁ ରହିଛି। ଏହାର ଲୋକପ୍ରିୟତା ଯୋଗୁଁ ଏହାକୁ ଖୁବ୍ ଶୀଘ୍ର ଅନ୍ୟ ଦେଶରେ ଲଞ୍ଚ କରିବା ପାଇଁ ଯୋଜନା ରଖିଛି କମ୍ପାନୀ। ଖାଲି ଟ୍ରେଡମିଲ୍ କାହିଁକି, ନେବା ଆଣିବାରେ ଅସୁବିଧାକୁ ଦୂର କରିବା ପାଇଁ ଏବେ ହାଫ୍ ସାଇକେଲର ଚାହିଦା ବି ରହିଛି। ପିକନିକ୍ ହେଉ କି ସାଙ୍ଗସାଥୀଙ୍କ ସହ ମସ୍ତି, ଛୋଟିଆ ସାଇକେଲକୁ ନେବା ପାଇଁ ହାଫ୍ ବାଇକ୍ର ପରିକଳ୍ପନା। ଏହାଦ୍ୱାରା କେବଳ ଏକ୍ସରସାଇଜ ନୁହେଁ, ଚାଳକର ଭାରସାମ୍ୟ ରଖିବାର କ୍ଷମତା ବି ବଢ଼େ, ଯାହାକି ସାରା ବିଶ୍ୱର ଯୁବବର୍ଗକୁ ଏହି ସାଇକେଲ ପ୍ରତି ଆକର୍ଷିତ କରୁଛି। Bureau report, ETV news.
Special ରିପୋର୍ଟରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସାଇକେଲ ସ୍ମାର୍ଟ ହୋଇସାରିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ପାର୍କିଂ ପାଇଁ ସାଇକେଲକୁ ଆଉ ବେଶୀ ଜାଗା ଦରକାର ନାହିଁ। କେଉଁ କୋଣରେ ଗୋଟେ 2 ଫୁଟ ଜାଗାର ଥୋଇ ଦେଇପାରିବେ। ଯଦି ଆପଣ ଚାହିଁଲେ ସାଇକେଲରେ ଯାତ୍ରା ପରେ ତାକୁ ବ୍ୟାଗରେ ପୁରାଇ ଘର ଭିତରକୁ ବି ନେଇପାରିବେ। କେମିତି ଦେଖନ୍ତୁ ଏହି ରିପୋର୍ଟକୁ।
ସାଇକେଲ କେବଳ ଗାଁ ଗହଳି ପର୍ଯ୍ୟନ୍ତ ସୀମିତ ହୋଇ ରହିନି। ପରିବେଶ ପ୍ରଦୂଷଣ ରୋକିବାକୁ ହେଉ କି ଶାରୀରିକ ବ୍ୟାୟାମ ପାଇଁ ହେଉ, ସହରବାସୀ ବି ସାଇକେଲ ବ୍ୟବହାର କରୁଛନ୍ତି। ତେବେ ବଡ଼ ସହରରେ ଜାଗା ଅଭାବ ଯୋଗୁଁ ସାଇକେଲ ଚଲାଇବା ଅପେକ୍ଷା ତାକୁ ସୁରକ୍ଷିତ ଭାବେ ପାର୍କିଂ କରିବା ଚିନ୍ତାର ବିଷୟ। ଏଥିପାଇଁ ମାର୍କେଟରେ ଫୋଲ୍ଡିଂ ସାଇକେଲର ଚାହିଦା ବଢ଼ି ଚାଲିଛି। ବଜାରରେ ଏବେ ଭଳିକି ଭଳି ଡିଜାଇନ୍ ଓ ଷ୍ଟାଇଲିଶ ସାଇକେଲ ଉପଲବ୍ଧ। ସାଇକେଲକୁ ଫୋଲ୍ଡିଂ କରିବା ବି ସେତେ କଷ୍ଟସାଧ୍ୟ ହୋଇ ରହିନି। ମାତ୍ର କିଛି ସେକେଣ୍ଡରେ ଲମ୍ବା ସାଇକେଲ ଛୋଟ ହୋଇ ବୋହିକି ନେବା ଯୋଗ୍ୟ ହୋଇଯାଉଛି। ପ୍ରଥମେ ଇଲେକ୍ଟ୍ରୋନିକ୍ ବାଇସାଇକେଲ ବୋଲି ଦାବି କରୁଥିବା ଜିଆଇ ଫ୍ଲାଇ ସାଇକେଲ ମାତ୍ର ଗୋଟିଏ ସେକେଣ୍ଡରେ ଫୋଲ୍ଡ ହୋଇପାରୁଛି। ବିଭିନ୍ନ ସ୍ମାର୍ଟ ଫିଚର ସହ ଚୋରି ରୋକିବା ପାଇଁ ଏହି ସାଇକେଲରେ ଇଣ୍ଟିଗ୍ରେଟେଡ୍ ଲକ୍ ସିଷ୍ଟମ ବି ରହିଛି। ତେବେ ଭାରତୀୟ ମୁଦ୍ରାରେ ଏହି ସାଇକେଲର ଦାମ ପାଖାପାଖି 1,30,000 ଟଙ୍କା ହେବ। ତେବେ ଏହି ଇ ବାଇକ୍ ଷ୍ଟାଇଲ ଷ୍ଟେଟମେଣ୍ଟ ହୋଇପାରିବ। ସହରମାନଙ୍କରେ ମହିଳାମାନେ ବି ସାଇକେଲ ଯିବା ଆସିବା କରିବାକୁ ପସନ୍ଦ କରନ୍ତି। ତେଣୁ ଫୋଲ୍ଡିଂ ସାଇକେଲ ସହ ତାର ଓଜନ କମାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଉଚ୍ଚମାନର ହାଲୁକା ଧାତୁ ବ୍ୟବହାର କରି କମ୍ ଓଜନର ଫୋଲ୍ଡିଂ ସାଇକେଲ ଆସିଛି। ବିଶ୍ୱର ସବୁଠାରୁ ହାଲୁକା ଫୋଲ୍ଡିଂ ସାଇକେଲ ତିଆରି କରିଥିବା ଦାବି କରିଛି ପେକ୍ IT company, ଯାହାର ଓଜନ ପ୍ରାୟ 6 କେଜି ରହିଛି।
11ଟି ଗିୟର ରହିଥିବା ଏହି ସାଇକେଲକୁ ଆପଣ ଟ୍ରାଭେଲ ବ୍ୟାଗ୍ ଓ କାର୍ ଡିକିରେ ପୁରାଇ ନେଇପାରିବେ। ସାଇକେଲ ଫୋଲ୍ଡ କରିବା ବି ଆଉ ପୂର୍ବ ଭଳି ଏତେ ଜଟିଳ ଓ କଷ୍ଟସାଧ୍ୟ ପ୍ରକ୍ରିୟା ହୋଇ ରହିନି। ଅତି ସୁବିଧାରେ ଓ ବିନା ପରିଶ୍ରମରେ ଫୋଲ୍ଡିଂ ହେଉଥିବା ସାଇକେଲ ଏବେ ବଜାରରେ ଉପଲବ୍ଧ। ଫୋଲ୍ଡିଂ ସାଇକେଲରେ ବି ଏକାଧିକ ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା ରହିଛି। ଛୁଆ ପିଲାଙ୍କ ସହ ବୁଲି ବାହାରିଲା ପରେ ତାକୁ ଫୋଲ୍ଡ କରି କାରରେ ରଖି ନେଇପାରିବେ। ଫୋଲ୍ଡିଂ ସାଇକେଲ ଏତେ ସହଜ ଓ ଷ୍ଟାଇଲିଶ ହୋଇଛି ଯେ ଏହାର ଚାହିଦା ଯୁବବର୍ଗଙ୍କ ମଧ୍ୟରେ ବଢ଼ି ଚାଲିଛି। Bureau report, ETV news.
Special ରିପୋର୍ଟରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ମାର୍ଟଫୋନ୍ ଯୁଗରେ ଲୋକେ ବି ସ୍ମାର୍ଟ ହୋଇଛନ୍ତି, ଆଉ ସ୍ମାର୍ଟ ଲୋକଙ୍କ ଚାହିଦା ବି ଭେରି ଭେରି ସ୍ମାର୍ଟ। ତେଣୁ ଯେଉଁ ସାଇକେଲ ଦିନେ କେବଳ ଲୋକଙ୍କ ଯାତ୍ରା ଜନିତ କଷ୍ଟକୁ ଲାଘବ କରିବାର ମାଧ୍ୟମ ଥିଲା, ଆଜି ସେ ଶୂନ ଗାଡ଼ି ସ୍ମାର୍ଟ ସାଇକେଲ ବା ଇ ବାଇକ୍ର ରୂପ ନେଇଛି। ଏ ସ୍ମାର୍ଟ ସାଇକେଲରେ କ'ଣ ଆଉ ଏଥିରେ କ'ଣ ଫିଚର ରହିଛି, ଦେଖନ୍ତୁ ଏହି ରିପୋର୍ଟରେ।
ବଡ଼ ଚକାରୁ ସାନ ଚକା, ଜଣେରୁ ଦୁଇ ଜଣ ଚଲାଇବାର ସୁବିଧା, ସର୍କସରୁ ସାଧାରଣ ଲୋକଙ୍କ ପାଇଁ ସମୟ ଅନୁସାରେ ରୂପ ଏବଂ ଆକାରରେ ପରିବର୍ତ୍ତନ କରିଛି ସାଇକେଲ। ବିଭିନ୍ନ ଆକାରର ଟାୟାର, ହ୍ୟାଣ୍ଡେଲ ଓ ସିଟ୍ ବଦଳିଛି ରୂପ ଓ ଷ୍ଟାଇଲ, କିନ୍ତୁ ଆଜି ବି ବଦଳିନି ସାଇକେଲର ଲୋକପ୍ରିୟତା। ରେସିଂ, ଷ୍ଟାଇଲ ଷ୍ଟେଟମେଣ୍ଟ ହେଉ କି ଆବଶ୍ୟକତା, ନିଜ ଷ୍ଟାଇଲରେ ସବୁବେଳେ ପରିବର୍ତ୍ତନ ଆଣିଛି ସାଇକେଲ। ସାଇକେଲ ଆଉ ଖାଲି ସାଇକେଲ ହୋଇ ରହିନି, ସ୍ମାର୍ଟ ହୋଇଯାଇଛି। Smartphone, smart TV, smart watch, cycle ବି ସ୍ମାର୍ଟ ହୋଇଯାଇଛି। ସାଇକେଲର ଲୁକ୍ ଯେତିକି ମନଲୋଭା ହୋଇଛି, ସେତିକି ସହଜ ହୋଇଛି ତାକୁ ନେବା ଆଣିବା ଏବଂ ଚଳାଇବା। ଇଚ୍ଛା କଲେ ଆପଣ ପେଡାଲ ମାରିବେ, ଆଉ ଥକା ଲାଗିଲେ ଖାଲି ବସି ରହିବେ ଆଉ ସାଇକେଲ ଆପଣଙ୍କୁ ବୁଲାଇ ଆଣିବ। ସାଇକେଲ ରିଚାର୍ଜେବୁଲ ବ୍ୟାଟେରୀ ସହ ଲାଗିଛି ଭଳିକି ଭଳି ଗ୍ୟାଜେଟ୍ ଓ ଆପ୍, ଯାହା ତାକୁ ଇ ବାଇକ୍ ବା ସ୍ମାର୍ଟ ସାଇକେଲ ଭାବେ ଦେଇଛି ନୂଆ ପରିଚୟ। ଏହି ସ୍ମାର୍ଟ ସାଇକେଲ ଆପଣଙ୍କ ଯାତ୍ରାକୁ ସହଜ କରିବା ସହ ଆପଣଙ୍କୁ ସତେଜ ରଖିବ। ସାଇକେଲ ଚଳାଇବାର ଅନୁଭବ ବଦଳାଇ ଦେବ ସ୍ମାର୍ଟ ସାଇକେଲ। ସାଇକେଲରେ ଥିବା ଇନବିଲ୍ଟ ଆପ୍ ସହ ଆପଣ ନିଜ ସ୍ମାର୍ଟଫୋନକୁ ପେୟାର କରି ବିଭିନ୍ନ ଫିଚରର ସୁବିଧା ପାଇପାରିବେ। ଜିପିଏସ୍ ନାଭିଗେସନ ବ୍ୟବହାର କରି ସାଇକେଲ ଆପଣଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଦେବ। ଯାତ୍ରା କଲାବେଳେ କାର ସୋସିଆଲ ମିଡିଆରେ ବି ଆପଣ ଆକ୍ଟିଭ ରହିପାରିବେ। ପଙ୍କଚର ପ୍ରୁଫ୍ ଟାୟାର ଯୋଗୁଁ ବେଫିକର ଯାତ୍ରା କରିବେ ଆଉ ଅନ୍ଧାରୁଆ ହେଲେ ମନକୁ ଜଳିଯିବ ଏଲଇଡି ବଲ୍ବ। ବଦଳିଛି ସାଇକେଲର ଲୁକ୍ ଆଣ୍ଡ ଫିଲ୍। ସହରୀ ଯୁବକଙ୍କ ମଧ୍ୟରେ ବଢୁଛି ଇ ବାଇକ୍ର ଡିମାଣ୍ଡ। ସାଇକେଲରେ ଲାଗିଛି electronic suspension, disc brake, digital speedometer. 20ରୁ 40 kilometre ବେଗରେ ବିନା ପେଡାଲ ମାରି ଯାଇପାରିବେ। ଏଭଳି ଇ ବାଇକ୍ର ଦାମ ରହିଛି 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଇ ବାଇକ୍ର ରୂପ ନେଇଥିବା ସାଇକେଲକୁ ଅଧିକ କମ୍ପାକ୍ଟ କରାଯାଇଛି। ସାଧାରଣଠାରୁ ଅଧାରୁ କମ୍ ଲମ୍ବର ସାଇକେଲ ବି ମାର୍କେଟରେ। ପ୍ରାୟ ଦେଢ଼ ହାତ ଲମ୍ବର ବ୍ୟାଟେରୀ ଚାଳିତ ସାଇକେଲରେ ଯାତ୍ରାର ମଜା ନିଆରା। ନିଜ ଅଫିସ କି ଘରେ ପହଞ୍ଚିଲେ ସାଇକେଲ ପାର୍କିଂ କରିବାର ଚିନ୍ତା ହିଁ ନାହିଁ। ବ୍ୟାଗରେ ପୁରାଇ ନିଜ ସହ ସବୁ ସ୍ଥାନକୁ ନେଇପାରିବେ ଏହି ସାଇକେଲକୁ। ଯାତ୍ରାକୁ ସହଜ କରିବା ପାଇଁ ସାଇକେଲରେ ରହୁଛି ବିଭିନ୍ନ ଫିଚର। ସ୍ମାର୍ଟ ସାଇକେଲରେ ଗୋଟିଏ ସ୍ମାର୍ଟ ଗ୍ରିପ୍ ଗ୍ୟାଜେଟ୍ ଲଗାଇ ବ୍ଲୁଟୁଥରେ ନିଜ ଫୋନ୍ ସହ ପେୟାର କଲେ ଆପଣ ସାଇକେଲକୁ ଚୋରିରୁ ରକ୍ଷା କରିବା ସହ ଏହାକୁ ସହଜରେ ଠାବ ମଧ୍ୟ କରିପାରିବେ। ଆଉ ଏହା ଫଳରେ ଆପଣ ରାସ୍ତା ବି ଜାଣିବା ସହଜ ହୋଇଯିବ। ନିଜ ପିଲାଛୁଆଙ୍କ ସହ ଅଲଗା ଅଲଗା ସାଇକେଲରେ ଯାଉଥିଲେ କେହି ହଜିବାର ଭୟ ବି ନଥିବ। ଛୋଟ ବ୍ୟାଟେରୀ ଏବଂ ଯନ୍ତ୍ରଟେ ସାଇକେଲ ଚଳାଇବାର ଅନୁଭୂତି ବଦଳାଇ ଦେବ। ସୁଇଚ୍ ଅନ୍ କରନ୍ତୁ ଆଉ ଯାତ୍ରାର ମଜା ନିଅନ୍ତୁ।
ସାଇକେଲ କ୍ରେଜି ଲୋକ ଏହାକୁ ଆକର୍ଷଣୀୟ କରିବା ପାଇଁ କାର ରୂପ ଦେଲେ। ଏହାରି ଭିତରେ ଇଚ୍ଛା ମୁତାବକ ପେଡଲ କିମ୍ବା ବ୍ୟାଟେରୀ ଚଳାଇବାର ବିକଳ୍ପ ରହିଛି। ସ୍ମାର୍ଟ ସାଇକେଲ ଏତେ ଲୋକପ୍ରିୟ ହେଲାଣି ଯେ ଅଡି, ବୋସ୍ ଭଳି ବିଶ୍ୱ ପ୍ରସିଦ୍ଧ ବ୍ରାଣ୍ଡ ବି ମଇଦାନକୁ ଓହ୍ଲାଇଛନ୍ତି, ଯେଉଁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ରହିଛି ବିଭିନ୍ନ ଫିଚର, ଯାହା ଦାମୀ ବାଇକ୍ ରଖିଥିବା ଲୋକଙ୍କ ପାଇଁ ଈର୍ଷାର କାରଣ ସାଜିବ। Bureau report, ETV news.
ସମୟ ଶେଷ ଅଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।